ସେ ବି ବାହାରିଗଲେଣି, ସିଏ ଖାଇସାରିଲେଣି। ତାଙ୍କ ଦେହଟା କାଲିଠୁ ଟିକେ ଜ୍ୱର ରହି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ କିନ୍ତୁ ଭଲରେ ଅଛି। ଆଉ ମୋ ଦେହ ହଲ ହଲ ଟିକେ ଭଲ ହେବାକୁ ଯାଉଛି। ଆଉ ମୁଁ ଏକା ବାହାରିଛି ଅଫିସ୍ ଯିବାକୁ। ଆଉ 9:30ରେ ଅଫିସ୍, ଜଲ୍ଦି ଜଲ୍ଦି ଯାଉଛି ଟିକେ ଅଫିସ୍। ଯାଇକି ଆପଣ ବାଟରେ ଭିଡ଼ିଓ ଦେଖେଇବି। ଆଉ ବି ଟିକେ ଯିବାର ଅଛି CDA office. ଆଉ ବକ୍ସିଆ ଯାଉଥିଲା, ଆଜି CDA ଜଣେ ପିଲା ଆସିନାହାନ୍ତି ତ, ଯିବି ଆଜି CDA। ସେ ବି ବାହାରିଗଲେଣି, ସିଏ ଖାଇସାରିଲେଣି। ତାଙ୍କ ଦେହଟା କାଲିଠୁ ଟିକେ ଜ୍ୱର ରହିଛି। ଏବେ ଜ୍ୱର କେମିତି ଅଛି? ଅଛି। ମେଡ଼ିସିନ ଖାଇଲଣି? ମେଡ଼ିସିନ ଖାଇଦେଉନ। ଆଉ ଅଂଶିତା ସେପଟେ ଦେଖ କ'ଣ କରୁଛି। ଅଂଶିତା, ଅଂଶିତା ଏଇଠି ଦେଖ। ଅଂଶିତା ଆମର ଏଇଠି ଶୋଇଛି ଦେଖ। ଅଂଶିତା ଦେଖ, ଖାଲି ମୋବାଇଲ। ହାଇ କହିଦିଅ। ଏଇଠି ଦେଖ ଅଂଶିତା। ଅଂଶିତା ଶୋଇକି ଉଠିଯାଇଛି। ତାର ପରୀକ୍ଷା ସରିଯାଇଛି। ପରୀକ୍ଷା କେତେ ରହିବ ଅଂଶିତା?
ବଢିଆ।
ପରୀକ୍ଷାରେ କେତେ ରହିବ?
100।
100, 100ରୁ 100। ଏଇ ଦେଖ, ସିଏ ଏକା ଉଠି ସାରିଲାଣି। ତା ମାମା ବି ଅବିକା କଲେଜ ବାହାରିବ, କିନ୍ତୁ ସିଏ ତାର ଜେଜେମା ଜେଜେବାପା ପାଖରେ ଆରାମରେ ରହିଯାଉଛି। ସିଏ ତାର ନିଜେ ସବୁ କରୁଛି, ଗାଧଉଛି, ଖାଉଛି, ନିଜେ ପାରିକି ଶୋଇପଡ଼ୁଛି ଦ୍ୱିପହରେ। ଆଉ ଇଏ ବି ତାଙ୍କ ଦେହ। ତମେ ଆଜି ରହିଯାଉନ ସେଠି?
ପରୀକ୍ଷା ଅଛି ତ।
ଓ, ପରୀକ୍ଷା ଡ୍ୟୁଟି ଚାଲିଛି ତ, ସେଇ ଯୋଉ ସିଏ ଯିବାକୁ ବାଧ୍ୟ। କ'ଣ କରିବା କଲେଜରେ। ହଉ ଚାଲନ୍ତୁ, ମୁଁ ବି ଅଫିସ୍ ଯିବି, ମୋର ବି ଡେରି। ସାଙ୍ଗମାନେ, ଆଜି ଭାତ, ଡାଲି, ଭଜା, ପଣସ ତରକାରୀ, ବିଲାତି ଖଟା ପ୍ରକାର ଆଇଟମ୍ ହେଇଛି। ପଣସ ଖଟାଟା ଆଜି ଦେଖିବା, ଟେଷ୍ଟ କରିବା କେମିତି ହେଇଛି ପଣସ ଖଟା। ବହୁତ ବଢ଼ିଆ ପଣସ ଖଟାଟା। ଏଇଟା ହେଲା ସେଇ ପଣସ, ଦେଖିବେ ଟିକେ। ବଢ଼ିଆ ହେଇଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଯାଉଛି ଅଫିସ୍। ଆଉ ଅଂଶିତାର ମାମା ଅବିକା ଯାଏଁ ଆସିନାହାନ୍ତି, ତାଙ୍କର ପରୀକ୍ଷା ଡ୍ୟୁଟି ପଡ଼ିଛି। ସିଏ ଅଛନ୍ତି, ଡ୍ୟୁଟିରେ ଅଛନ୍ତି, କିନ୍ତୁ ତାଙ୍କ ଦେହ ବହୁତ ଖରାପ, ତାଙ୍କୁ ଜ୍ୱର ଭୀଷଣ ଜ୍ୱର ଅଛି। ଆଉ ଅଂଶିତା ବି ଏକଲା ଶୋଇଛି। ଦେଖିବ, ମୁଁ ତାକୁ ଛାଡ଼ିକି ଏକଲା ଯାଉଛି। ଏକଲା ଶୋଇଛି ପୁରା, ଦେଖିପାରୁଥିବେ, ପୁରା ଶୋଇଛି। ଏବେ ଟାଇମ୍ ଆସି 5ଟା 15 ହେଲାଣି, ମୋତେ ଯିବାକୁ ପଡ଼ିବ ଅଫିସ୍। କ'ଣ କରିବା, ପିଲା ଏକଲା ଶୋଇଛି। ବୋଉକୁ ଡାକୁଛି, ବୋଉ ଆସିକି ତା ପାଖରେ ଟିକେ ଶୋଇବ। ଆଉ କ'ଣ କରିବା ସାଙ୍ଗମାନେ, ଅଫିସ୍ ତ ନିହାତି ଯିବାକୁ ପଡ଼ିବ। ଆଉ ଅଫିସ୍ ନ ଗଲେ ତ କିଛି ହେବନି। କର୍ମ ହିଁ ଜୀବନ। ଚାଲନ୍ତୁ।